ଦେଓଗାଁ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ତିନିଦିନିଆ ଭିପିଆର୍ପି ପ୍ରଶିକ୍ଷଣ ଶେଷ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ତିନିଦିନିଆ ଭିପିଆର୍ପି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଗନ୍ଦିଆ ବ୍ଲକର ସମସ୍ତ ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ରମାନଙ୍କୁ ନେଇ ଭିପିଆର୍ପି ସମ୍ବନ୍ଧରେ ତିନିଦିନିଆ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଥମ ଦିନ ଗନ୍ଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ହୋଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବ୍ଲକର ବିପିଏମ୍ ବୀରକିଶୋର ପଣ୍ଡା, ଶ୍ୱେତା ମିଶ୍ର ଓ ଏଫ୍ଇଏସ୍ର ମାଷ୍ଟର ଟ୍ରେନର ଶୁଭଜିତ 3 ଦିନ ରହି ପ୍ରଶିକ୍ଷଣାର୍ଥୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଗ୍ରାମର ସମସ୍ତ ପରିବାର ଭିଲେଜ ପଭାର୍ଟି ରିଡକ୍ସନ୍ ପ୍ଲାନ୍ ବା ଭିପିଆର୍ପି ପ୍ରସ୍ତୁତ କରାଯାଇ ଗ୍ରାମ ସଭାରେ ଅନୁମୋଦନ ପୂର୍ବକ ଜିପିଡିପିରେ ଅନ୍ତର୍ଭୁକ୍ତ କରିବା ଏହି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ ଥିଲା। ଏହି ପ୍ରଶିକ୍ଷଣର ସମସ୍ତ କାର୍ଯ୍ୟକ୍ରମକୁ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ ଦେହୁରୀ ସମ୍ପୂର୍ଣ୍ଣ ସହଯୋଗ କରି ପ୍ରଶିକ୍ଷଣକୁ ସଫଳ କରିଥିଲେ।
ବୀରକେଶୋର ପଣ୍ଡା, ବିପିଏମ୍ ଭଲ୍ୟୁମ୍ ଗଣ୍ଡିଆ।
କ'ଣ ଆଜି ସିଆର୍ପି ମାନଙ୍କୁ ନେଇକି?
ଭିପିଆରପି 3 ଦିନିଆ ପ୍ରୋଗ୍ରାମ୍ ଥିଲା। ଆଜି ଲାଷ୍ଟ ଡେଟ୍ ଥିଲା। ଭିପିଆର ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, କେମିତି ସେମାନେ ପଞ୍ଚାୟତ ସ୍ତରରେ ଯାଇକି ଡୋର୍ ଡୋର୍ କାମ କରିବେ, ସେଇ ସବୁ ଟ୍ରେନିଂ ଦିଆଯାଉଥିଲା ଆଉ।
ଆଜି ଦେଓଗାଁ ପଞ୍ଚାୟତରେ ଶେଷ ଆଜି।
ଶେଷ ଆଜି।
ନମସ୍କାର, ମୋ ନାଁ ନର୍ମଦା ରାଉତ। ମୁଁ ଜୋରନ୍ଦାର ଏମ୍ବିକେ ଭାବେ କାର୍ଯ୍ୟ କରୁଛି। ଆମେ ଦୀର୍ଘ 3 ଦିନ ହେଲା ଦେଓଗାଁରେ ଭିପିଆର୍ପି ସର୍ଭେ ପାଇଁ ଟ୍ରେନିଂ ନେଉଛୁ। ଆଉ ବିଡ଼ିଓ ସାର୍ ଏବଂ ଦେଓଗାଁର ସରପଞ୍ଚ ଏବଂ ବିପିଏମ୍ ବୀରକିଶୋର ପଣ୍ଡାଙ୍କ ଦାୟିତ୍ୱରେ ଏବଂ ସୁବ୍ରଜିତଙ୍କ ସାର୍ଙ୍କ ଦାୟିତ୍ୱରେ ଆମେ 3 ଦିନ ଭଲରେ ଭଲରେ ଟ୍ରେନିଂ ଉପସ୍ଥାନ କଲୁ ଏବଂ ଗ୍ରାମାଞ୍ଚଳ
ଆଜି ଯୋଉ ଟ୍ରେନିଂଟି ଦିଆହେଇଥିଲା, ତାର ଲକ୍ଷ୍ୟ କ'ଣ?
ତାର ଲକ୍ଷ୍ୟ ହେଲା ଗରିବ ମା ମାନେ, ଯେଉଁମାନେ ଅବହେଳିତ ମା ମାନେ ରହିଯାଉଛନ୍ତି, ସରକାର ବିଭିନ୍ନ ଯୋଜନାରେ ଭାଗ ପାଇପାରୁନାହାନ୍ତି।
କ'ଣ କ'ଣ ଯୋଜନା ରହିଛି?
ଯେଉଁ ରେସନ କାର୍ଡ, ଜବ୍ କାର୍ଡ, ଇନ୍ଦିରା ଆବାସ, ଭତ୍ତା, ଯେଉଁ ମା ମାନେ ରହିଯାଉଛନ୍ତି, ତାଙ୍କ ଜୀବନ କାଳ ଭିତରେ ପାଇପାରୁନାହାନ୍ତି, ଆମେ ଡୋର ଟୁ ଡୋର ଯାଇ ସର୍ଭେ କରି ସେମାନଙ୍କୁ ସେଥିରେ ଭାଗିଦାର କରିବୁ ସରକାରଙ୍କର ଏଇ ଯୋଜନା।
ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।